ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁରଙ୍କ ମାରାଥନ ପଥପ୍ରାନ୍ତ ପ୍ରଚାର ଓ ରୋଡ୍ ଶୋ। ଉଭୟ ପ୍ରାର୍ଥୀ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା, ଗୋଛାପଡ଼ା, ପଲାବୃଡ଼ି, କାସିନୀପଦର, ଭୃଙ୍ଗିଯୋଡ଼ି, କେଳାପଡ଼ା ପଞ୍ଚାୟତରେ ଜନସମ୍ପର୍କ ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ପରେ ଫିରିଙ୍ଗିଆ ହାଟରେ ରୋଡ୍ ଶୋ କରିଥିଲେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଜୟଶ୍ରୀ କହଁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଗତିର ରଥ ଆଗେଇ ଚାଲିଛି। ଓଡ଼ିଶାକୁ ଭାରତର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରିବାକୁ ପଥପ୍ରାନ୍ତ ସଭାରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ପଥପ୍ରାନ୍ତ ସଭା ଓ ରୋଡ୍ ଶୋରେ ଡକ୍ଟର ସାମନ୍ତଙ୍କୁ ପାଖରେ ପାଇ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ସମସ୍ତ ପୂଜ୍ୟ ବାପାମାନେ, ମା ମାନେ, ଭାଇମାନେ ଏବଂ ଛୋଟ ଛୋଟ
ଗୋଷ୍ଠୀ ସ୍ୱୟଂ ହେଲା ନିଜକୁ ନିଜେ ରକ୍ଷା କରିବା, ବଞ୍ଚେଇବା। ସ୍ୱୟଂ ଅର୍ଥ ନିଜକୁ ନିଜେ ବଞ୍ଚେଇବା। ଇ ବୁଦ୍ଧି ଶିକ୍ଷା ଦେଇ ଯଦି କିଏ, ଆମର ଓଡ଼ିଶା ମନ୍ତ୍ରୀ ନବୀନ ବାବୁ। ତାର ମୁଣ୍ଡକୁ ଚିହ୍ନିବାକୁ ପଡିବ ଯେ ସେ ଏଡ଼େ ବଡ଼ ଲୋକ, ସମସ୍ତଙ୍କର ମୁଣ୍ଡ ଚିହ୍ନିଲେ, ସମସ୍ତଙ୍କୁ ଚିହ୍ନି ପାରିଲେ। ମା ମାନେ ଘରୁ ପଦା ବାହାର ନଥିଲେ, ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ନିଜକୁ ନିଜେ ରକ୍ଷା କରିକି ସାରା ପୃଥିବୀ ବୁଲି ସାରିଲେନ। ଆଜି ବହୁତ କିଛି ମାଙ୍କୁ ଯେ ଅଧିକାର ଦେଲେ ପ୍ରତ୍ୟେକ କ୍ଷେତ୍ରରେ ସବୁ ଯାକ। ଆମର ଓଡ଼ିଶା ସରକାର ମା ମାନଙ୍କୁ ବହୁତ ଅଧିକାର ଦେଇଛନ୍ତି। ମା ମାନେ ସମସ୍ତେ ଜାଣିପାରିଲେ, ଶିଖିପାରିଲେ, ଶିକ୍ଷା ଯୋଗ୍ୟତାରେ ବୁଦ୍ଧିମାନ ହେଲେ। ମା ମାନେ ଯେ ପଦା ବାହାରି କଥା ପଦେ କହିପାରୁନଥିଲେ, ଆଜି ଏସପି, ଡିଏସପି, କଲେକ୍ଟର କାହାକୁ କେୟାର କରୁନାହାନ୍ତି। ସମସ୍ତଙ୍କୁ ଜବାବ ଦେବାକୁ ମା ମାନଙ୍କର କ୍ଷମତା ଆସିଲା। ଆମର ଓଡ଼ିଶା ସରକାରକୁ ବଞ୍ଚେଇବା। ନବୀନ ବାବୁ ଆମର ମା ମାନଙ୍କୁ ଯେତିକି ଫେସିଲିଟି ଦେଇଛନ୍ତି, ବହୁତ ଖୁସି। ୱିଥି ସ୍ୱୟଂ ସହାୟକ ଗୋଷ୍ଠୀ ବୋଲେ କହିଲେ ନ ସରେ। ସ୍ୱୟଂ ଅର୍ଥାତ୍ ନିଜକୁ ନିଜେ ରକ୍ଷା କରିବା, ନିଜକୁ ନିଜେ ବଞ୍ଚିବା, ସେତିକି ମା ମାନେ ଜାଣିନଥିଲେ। ମାଙ୍କ ଆଶୀର୍ବାଦ ଅଛି। ମା ଯଦି ଏକତା ହେବେ, ଏକତ୍ରିତ, ଆମେ ସମସ୍ତେ ଏକତ୍ରିତ ହେବୁ, ନିଶ୍ଚୟ ଆମର ଓଡ଼ିଶା ସରକାର ଏକତ୍ରିତ ହେବେ। ଶଙ୍ଖ ଯେମିତି ଶୁଭୁଛି, ପୃଥିବୀ ସେମିତି ନାଚି ଉଠୁଛି। ଓଡ଼ିଶା ଆଜି ଖୁସିରେ ଅଛି। ଯିଏକି ଅନ୍ଧକାର ଭିତରେ ଥିଲେ, ସେ ଆଲୋକ ଆସିଲେ। ୱିଥି ମୂର୍ଖ ଥିଲେ ସମସ୍ତେ, ଆଜି ସମସ୍ତେ ଶିକ୍ଷା ଯୋଗ୍ୟତା ପାଇକିରି, ଆଜି ସମସ୍ତେ ପାଠଶାଠ ପଢ଼ିକିରି ସମସ୍ତଙ୍କର ପିଲାମାନେ, ଅଧିକାଂଶ ପିଲାମାନେ ଚାକିରି ବାକିରି କଲେଣି। ନବୀନ ପଟ୍ଟନାୟକ ଆମର ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ କଲେ, ୱିଥି ରାସ୍ତାଘାଟ, ଘର, ଇ ଯେତିକି କଜବାଇ, ଶଙ୍ଖ, ଫୁଲ ଇତ୍ୟାଦି କରିଛନ୍ତି। ତା ସଙ୍ଗେ ମନ୍ଦିର ମାନେ ବି ଯେତିକି ହେଉଛି, ଯେତିକି ଦେବାଦେବୀ ମନ୍ଦିର କି ମହାଦେବ ମନ୍ଦିର, ଏଇଟା ସବୁ ଜଗନ୍ନାଥ ମନ୍ଦିର ସବୁ ତିଆରି କରିସାରିଲେଣି। ଆମର ଆଶୀର୍ବାଦ ଅଛି, ନବୀନ ପଟ୍ଟନାୟକ ନିଶ୍ଚୟ ଭୋଟ ପାଇବେ। ଅଚ୍ୟୁତ ସାମନ୍ତରାୟ ବି ଜୟଯୁକ୍ତ ହେବେ, ଜୟଶ୍ରୀ ବି ଜୟଯୁକ୍ତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ବା ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳ ରୂପାୟନ କରିଥିବାରୁ ଓଡ଼ିଶାରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଜିତିବେ। ଆମର ସଂସଦୀୟ କ୍ଷେତ୍ରରେ ମଧ୍ୟ ମାନ୍ୟବର ଯିଏକି ଅଛନ୍ତି ସଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ସେ ଆମ କନ୍ଧମାଳ ଜିଲ୍ଲା ପାଇଁ ଏକ ବହୁଦିନର ଯେଉଁ ଦାବି ଥିଲା, ଆଶା ଆକାଂକ୍ଷା ଥିଲା, ଆମ କନ୍ଧମାଳ ଜିଲ୍ଲା ପାଇଁ ଏକ ମେଡ଼ିକାଲ କଲେଜର ଆବଶ୍ୟକତା ଥିଲା। ସେ ବହୁତ ଚେଷ୍ଟା କରି ସରକାରଙ୍କ ସାଙ୍ଗରେ ଲଢ଼େଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରି କନ୍ଧମାଳ ଜିଲ୍ଲାରେ ଏକ ବଡ଼ ଧରଣର ଗୋଟେ ମେଡ଼ିକାଲ କଲେଜ ସ୍ଥାପନ କରିଛନ୍ତି। ଏଇଟା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଜିନିଷ। ତେଣୁ ମାନ୍ୟବର ସଂସଦ ଆଉ ଅନ୍ୟାନ୍ୟ ତାଙ୍କର ସବୁ କଥା ସେ ଚିନ୍ତା କରୁଛନ୍ତି।